ନମସ୍କାର। ଆସନ୍ତୁ ଆଜି ଏକ ଏମିତି ପବିତ୍ର କାହାଣୀ ଭିତରକୁ ଯିବା, ଯେଉଁଠୁ ଏକାଦଶୀ ଭଳି ଏକ ମହାନ ପରମ୍ପରାର ଆରମ୍ଭ ହୋଇଥିଲା। ଚାଲନ୍ତୁ ଜାଣିବା ଉତ୍ପନ୍ନ ଏକାଦଶୀ ବିଷୟରେ, ଯାହାକୁ ସବୁ ଏକାଦଶୀ ବ୍ରତର ଜନନୀ ବୋଲି କୁହାଯାଏ। ହେଲେ କେବେ ମନରେ ପ୍ରଶ୍ନ ଆସିଛି, ଏତେ ସବୁ ଏକାଦଶୀ ବ୍ରତର ଆରମ୍ଭ ପ୍ରକୃତରେ ହେଲା କେଉଁଠୁ? ଆଜିର ଆଲୋଚନାରେ ଆମେ ସେହି ପ୍ରଶ୍ନର ଉତ୍ତର ହିଁ ଖୋଜିବାକୁ ଯାଉଛୁ। ଚାଲନ୍ତୁ ଏହାର ମୂଳକୁ ଯିବା। ଦେଖନ୍ତୁ, ଉତ୍ପନ୍ନା ଏକାଦଶୀ କେବଳ ଗୋଟିଏ ଉପବାସର ଦିନ ନୁହେଁ, ବରଂ ଏଇଟା ହେଉଛି ପୁରା ଏକାଦଶୀ ବ୍ରତ ପରମ୍ପରାର ଜନ୍ମଦିନ। ଏହି ଦିନଟି ଆଧ୍ୟାତ୍ମିକ ଜାଗରଣ ପାଇଁ ଏକ ନୂଆ ଦ୍ୱାର ଖୋଲିଦିଏ। ଏହାର ନାଁରେ ହିଁ ତାର ପୁରା କାହାଣୀ ଲୁଚି ରହିଛି। ଉତ୍ପନ୍ନା ମାନେ ଯାହାର ଉତ୍ପତ୍ତି ହୋଇଛି, ଆଉ ଏହି ଦିନ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଦିବ୍ୟ ଶକ୍ତିରୁ ହିଁ ଦେବୀ ଏକାଦଶୀ ଜନ୍ମ ନେଇଥିଲେ। ଆଉ ଦେବୀଙ୍କର ଏହି ଆବିର୍ଭାବ କୌଣସି ସାଧାରଣ ଘଟଣା ନଥିଲା। ଏହା ଥିଲା ଏକ ବହୁତ ବଡ଼ ପ୍ରତୀକ, ଅସତ୍ୟ ଉପରେ ସତ୍ୟର ଆଉ ଅନ୍ଧକାର ଉପରେ ଆଲୋକର ଏକ ଚିରନ୍ତନ ବିଜୟର ପ୍ରତୀକ। ତେବେ ଆଉ ଡେରି କାହିଁକି? ଆସନ୍ତୁ ସିଧା ପଦ୍ମପୁରାଣରେ ବର୍ଣ୍ଣିତ ସେହି ରୋମାଞ୍ଚକର କାହାଣୀ ଭିତରକୁ ଯିବା, ଯେଉଁଠୁ ଏହି ମହାନ ପରମ୍ପରା ଆରମ୍ଭ ହେଲା।
କାହାଣୀର ଆରମ୍ଭ ହେଉଛି ମୁରୁ ନାମକ ଜଣେ ଭୟଙ୍କର ରାକ୍ଷସଠାରୁ, ଯିଏ ଦେବତାମାନଙ୍କୁ ବି ହରାଇ ଦେଇ ସାରା ବ୍ରହ୍ମାଣ୍ଡରେ ଆତଙ୍କ ଖେଳାଇ ଦେଇଥିଲା। ତାକୁ ରୋକିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ହଜାର ହଜାର ବର୍ଷ ଧରି ତା ସହିତ ଲଢ଼େଇ କଲେ। ଶେଷରେ ଟିକେ କ୍ଳାନ୍ତ ହୋଇ ସେ ବଦ୍ରିକାଶ୍ରମର ଗୋଟିଏ ଗୁମ୍ଫାରେ ବିଶ୍ରାମ ନେବାକୁ ଗଲେ। ଆଉ ଏଇ ସୁଯୋଗର ଫାଇଦା ଉଠାଇବାକୁ ଚାହିଁଲା ସେଇ ଦୁଷ୍ଟ ମୁରୁ। ଯେମିତି ସେ ଶୋଇଥିବା ବିଷ୍ଣୁଙ୍କୁ ଆକ୍ରମଣ କରିବାକୁ ଯାଇଛି, ଠିକ୍ ସେତିକିବେଳେ ଭଗବାନ ବିଷ୍ଣୁଙ୍କ ଶରୀରରୁ ବାହାରିଲେ ଏକ ଅପୂର୍ବ ତେଜସ୍ୱୀ ଦେବୀ। ଆଉ ସେହି ମହାଶକ୍ତିଶାଳୀ ଦେବୀ ନିଜର ଗୋଟିଏ ହୁଙ୍କାରରେ ହିଁ ମୁରୁ ରାକ୍ଷସକୁ ଭସ୍ମ କରିଦେଲେ।
ଭଗବାନ ବିଷ୍ଣୁଙ୍କର ଯେତେବେଳେ ନିଦ ଭାଙ୍ଗିଲା, ସେ ଏସବୁ ଦେଖି ବହୁତ ଖୁସି ହେଲେ। ଆଉ ସେହି ଦେବୀଙ୍କୁ ବରଦାନ ଦେଇ କହିଲେ, ତୁମେ ମୋର ଏକାଦଶ ଇନ୍ଦ୍ରିୟରୁ ଜନ୍ମ ନେଇଛ, ତେଣୁ ତୁମ ନାମ ହେବ ଏକାଦଶୀ। ଯିଏ ତୁମ ଦିନରେ ନିଷ୍ଠାର ସହ ବ୍ରତ କରିବ, ସେ ସବୁ ପାପରୁ ମୁକ୍ତ ହୋଇ ମୋର ପରମଧାମ ପାଇବ। ବାସ୍, ସେହି ଦିବ୍ୟ ବରଦାନରୁ ହିଁ ଆରମ୍ଭ ହେଲା ଏକାଦଶୀ ବ୍ରତ। ତେବେ ଏଇ ତ ଗଲା ଦିବ୍ୟ କାହାଣୀ, କିନ୍ତୁ ଆଜିର ଦିନରେ ଏହି ପବିତ୍ର ବ୍ରତକୁ ପାଳନ କରାଯାଏ କେମିତି, ଆସନ୍ତୁ ସେ ବିଷୟରେ ଜାଣିବା। ଏହି ଦିନର ପାଳନ ବିଧି ବହୁତ ସୁନ୍ଦର। ସକାଳୁ ସକାଳୁ, ମାନେ ବ୍ରହ୍ମ ମୁହୂର୍ତ୍ତରେ ପବିତ୍ର ସ୍ନାନରୁ ଏହା ଆରମ୍ଭ ହୁଏ। ତାପରେ ଭଗବାନ ବିଷ୍ଣୁଙ୍କୁ ପଞ୍ଚାମୃତ, ତୁଳସୀ, ଫୁଲ, ଫଳରେ ପୂଜା କରାଯାଏ। ଏହାପରେ ଦିନସାରା ଉପବାସ ରଖି ମନ ଆଉ ଆତ୍ମାକୁ ଶୁଦ୍ଧ କରାଯାଏ। ଆଉ ଶେଷରେ ପରଦିନ ସକାଳେ ସୂର୍ଯ୍ୟୋଦୟ ପରେ ପାରଣା କରି ବ୍ରତକୁ ସମ୍ପୂର୍ଣ୍ଣ କରାଯାଏ। ଏହି ମୁଖ୍ୟ ବିଧି ସହିତ ଆହୁରି କିଛି ପୁଣ୍ୟ କାର୍ଯ୍ୟ ମଧ୍ୟ କରାଯାଏ, ଯେମିତିକି ସାରା ରାତି ଅଖଣ୍ଡ ଦୀପ ଜାଳିବା, ଗରିବ ଦୁଃଖୀଙ୍କୁ ଦାନ ଦେବା, ଅଶ୍ୱତ୍ଥ ଗଛକୁ ପୂଜା କରିବା, ଏମିତିକି ମନ୍ତ୍ର ଜପ କରିବା। ଏସବୁ କାମ ସେହି ଦିନର ଆଧ୍ୟାତ୍ମିକତାକୁ ଆହୁରି ବଢ଼ାଇଦିଏ।
ହେଲେ ଏତେ ସବୁ ନିଷ୍ଠାର ସହ ବ୍ରତ ପାଳନ କଲେ ମିଳେ କ'ଣ? ଏହାର ଯୋଉ ଆଧ୍ୟାତ୍ମିକ ଫଳ ମିଳେ, ତାହା ହିଁ ହେଉଛି ଏହାର ସବୁଠୁ ବଡ଼ ପୁରସ୍କାର। ଶାସ୍ତ୍ର କହୁଛି, ଏହି ବ୍ରତର ଫଳ ବହୁତ ଗଭୀର। ଏହା ଜଣେ ମଣିଷର ସଞ୍ଚିତ ପାପକୁ ତ ନଷ୍ଟ କରେ, ତା ସହିତ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ବା ମୋକ୍ଷର ରାସ୍ତା ଦେଖାଏ। ଘରେ ଶାନ୍ତି ଆଉ ସମୃଦ୍ଧି ଆଣେ, ଆତ୍ମବିଶ୍ୱାସ ବଢ଼ାଏ, ଏପରିକି ପୂର୍ବପୁରୁଷମାନଙ୍କୁ ବି ସଦ୍ଗତି ଦିଏ। ଆଉ ଏହାର ପୁଣ୍ୟ କୁହାଯାଏ ଅନେକ ଅଶ୍ୱମେଧ ଯଜ୍ଞ ସହିତ ସମାନ।
କିନ୍ତୁ ଏ ବ୍ରତ କେବଳ ବାହାରର କିଛି ରୀତିନୀତି ନୁହେଁ, ଏହା ଭିତରେ ଆମ ଜୀବନ ପାଇଁ ଏକ ବହୁତ ବଡ଼ ସନ୍ଦେଶ ଲୁଚି ରହିଛି। ଶେଷରେ ଉତ୍ପନ୍ନା ଏକାଦଶୀର କାହାଣୀ ଆମକୁ ଗୋଟେ ବହୁତ ବଡ଼ ସତ୍ୟ ଶିଖାଏ। ଆମ ଭିତରେ ଥିବା ଖରାପ ଗୁଣ ଆମର ଅନ୍ଧକାରକୁ ଜିତିବା ପାଇଁ ଯେଉଁ ଦିବ୍ୟ ଶକ୍ତି ଦରକାର, ତାହା ବାହାରେ କେଉଁଠି ନାହିଁ, ତାହା ଆମ ଭିତରେ ହିଁ ଅଛି। ଠିକ୍ ଯେମିତି ଦେବୀ ଏକାଦଶୀ ଭଗବାନ ବିଷ୍ଣୁଙ୍କ ଭିତରୁ ହିଁ ଜନ୍ମ ନେଇଥିଲେ।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ, ଆମ ଭିତରେ ଲୁଚି ରହିଥିବା ସେହି ଅପାର ଶକ୍ତିକୁ ଆମେ ଜାଗ୍ରତ କରିବା କିପରି?
ଏହି ପ୍ରଶ୍ନର ଉତ୍ତର ନିଜ ଭିତରେ ଖୋଜିବା ପାଇଁ ଆସନ୍ତୁ ସେହି ପରମାତ୍ମାଙ୍କୁ ସ୍ମରଣ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।